ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କର ପରିମିତି ଯେଉଁଟାକି ଅନୁଶୀଳନୀ 5Cର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ତ ପିଲାମାନେ, ଆପଣ ଯଦି ଅନୁଶୀଳନୀ 5Cର କୌଣସି କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇପାରିବ। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓଟା ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଯଦି 18 ମିଟର ହେଲା, ତାହେଲେ ଉଚ୍ଚତା ନିର୍ଣ୍ଣୟ କର। ତା ମାନେ ଆମର ଗୋଟେ ଯଦି ରମ୍ବସ ଅଛି, ମୁଁ ଅଙ୍କନ କରୁଛି ଗୋଟେ ରମ୍ବସଟେ, ତାହେଲେ ରମ୍ବସରେ ଆମର କ'ଣ ଦେଇଛି ସିଏ ନା ରମ୍ବସରେ ସେ କ'ଣ କହୁଛି ନା କ୍ଷେତ୍ରଫଳ ଦେଇଛି। ତା ମାନେ ଆମର କ୍ଷେତ୍ରଫଳ ଜାଣିଛେ, ଠିକ୍ ଅଛି। ତା ସାଙ୍ଗରେ ଆଉ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଗୋଟିଏ ବାହୁର ଦୈର୍ଘ୍ୟ 18 ମାନେ ସବୁ ବାହୁର ଦୈର୍ଘ୍ୟ 18 ମିଟର, କାହିଁକିନା ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ହେଲେ ଉଚ୍ଚତା ନିର୍ଣ୍ଣୟ କର। ତା ମାନେ ଏଠି ଆମ ରମ୍ବସରେ ଯଦି ଆମର ଉଚ୍ଚତା ଗୋଟେ ଅଙ୍କନ କରୁଛେ, ତାହେଲେ ଉଚ୍ଚତାର ଦୈର୍ଘ୍ୟ କେତେ? ତ ପିଲାମାନେ, ମୁଁ ଆପଣଙ୍କୁ ଦୁଇଟା ଫର୍ମୁଲା କହିଥିଲି କ୍ଷେତ୍ରଫଳ ଫର୍ମୁଲା ବାହାର କରିବା ପାଇଁ। ସେଥିରୁ ଗୋଟେ ଫର୍ମୁଲା ଥିଲା କ'ଣ ଆପଣଙ୍କର ନା ହାଫ୍ ଇଣ୍ଟୁ ବାହୁ ଗୁଣନ ଉଚ୍ଚତା ବା ଭୂମି ଗୁଣନ ଉଚ୍ଚତା। ତାହେଲେ ଏଥିରେ ଦେଖନ୍ତୁ ଆମେ କ'ଣ କରିବା ସଲ୍ୟୁସନରେ ନା ଆମେ ଜାଣିଛେ କ୍ଷେତ୍ରଫଳ ଫର୍ମୁଲା କ'ଣ, ଲେଖିଦେଉଛି ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ବାହୁ। ତେଣୁକରି ବାହୁର ଦୈର୍ଘ୍ୟ ଜାଣିଛେ, ବାହୁ ଗୁଣନ ଉଚ୍ଚତା, ଠିକ୍ ଅଛି। ତାହେଲେ ଆମକୁ ଦରକାର ଅଛି କ'ଣ ନା ଉଚ୍ଚତା ଦରକାର ଅଛି। ତେଣୁକରି ଆମେ କ'ଣ କରିବା ଏଠି ନା ଦେଖନ୍ତୁ, ଆମେ ଉଚ୍ଚତାକୁ ରଖିଦେବା, ଉଚ୍ଚତାକୁ ରଖୁଛି, ଆଉ ଯେଉଁ ବାହୁ ଗୁଣା ହେଇଛି ଏପଟେ ଆଣିକି ଡିଭାଇଡ୍ କରିବା, ଯେଉଁଟା 1/2 ଅଛି ସେପଟେ ଗଲେ କ'ଣ ହେଇଯିବ ନା 2 ହେଇଯିବ। ମାନେ ଏପଟେ 2 ଡିଭାଇଡ୍ ହେଇଛି ନା ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ। ତେଣୁକରି ଲେଖିଦେଉଛି 2 ଇଣ୍ଟୁ ରମ୍ବସର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଆମର କ'ଣ ବାହୁ, ଠିକ୍ ଅଛି। ତାହେଲେ 2 ଇଣ୍ଟୁ ରମ୍ବସର କ୍ଷେତ୍ରଫଳ ଦେଇଛି କେତେ ନା 288 ଡିଭାଇଡେଡ୍ ବାଇ ବାହୁ ଦେଇଛି କେତେ ନା ଆମର 18। ତାହେଲେ 2 18 କାଟିଲେ ହେଲା 9, ତ 9 ଆକୁ କାଟିବା କେମିତି ଦେଖନ୍ତୁ, 9 3 ହେଇଯିବ କେତେ 27, ତାପରେ 18, 9 ଦୁଗୁଣେ 18, ତାମାନେ ଏଇଟା ଆସିଗଲା 32 ମିଟର। ତାହେଲେ ଏଠି ଦେଖନ୍ତୁ ଆମର କ'ଣ ଆସିଗଲା ନା ଉଚ୍ଚତା ଆସିଗଲା ଆମର କେତେ 32 ମିଟର। ତାହେଲେ ଦେଖିଲେ ବହୁତ ଇଜି କ୍ୱେଶ୍ଚିନ୍ ନା, କେବଳ ଫର୍ମୁଲା ଆମେ ପକେଇଦେଲେ, ସେ ଫର୍ମୁଲାରୁ ଆମେ ହିଁ ଆଉ ଗୋଟେ ଫର୍ମୁଲା ତିଆରି କରିଦେଲେ ଯେ ଉଚ୍ଚତା ଇଜି କ'ଣ ହେବ ନା 2 ଇଣ୍ଟୁ ରମ୍ବସର କ୍ଷେତ୍ରଫଳ ବାଇ ବାହୁ କଲେ ଆମର ଉଚ୍ଚତା ଆସିଗଲା କେତେ ନା 32 ମିଟର। ତାପରେ ଆକୁ ଆଉ ଥରେ ପ୍ରାକ୍ଟିସ୍ କରିଦେବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା, ଗୋଟେ ରମ୍ବସର କ୍ଷେତ୍ରଫଳ ଯଦି 196 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି 28 ସେଣ୍ଟିମିଟର ହେଲା, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ତା ମାନେ ଏଠି ଆମର ଯଦି ଗୋଟେ ରମ୍ବସଟା ଅଛି, ତାହେଲେ ରମ୍ବସରେ ସେ କ'ଣ ଦେଇଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି, ଠିକ୍ ଅଛି। ଯଦି ABCD ଆମର କ'ଣ ହେଲା ରମ୍ବସ ହେଲା, ତାହେଲେ ଏଥିରେ ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି 28 ସେଣ୍ଟିମିଟର, ଠିକ୍ ଅଛି। ପଚାରିଛି କ'ଣ ନା ଆମର ଏଥିରେ ଆଉ ଗୋଟେ କର୍ଣ୍ଣ ଯେଉଁଟା ହେବ ସେ କର୍ଣ୍ଣର ଦୈର୍ଘ୍ୟ କେତେ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ ଦେଇଛି ଦେଖିଦେବା ସଲ୍ୟୁସନରେ ନା ରମ୍ବସର କ୍ଷେତ୍ରଫଳ ଦେଇଛି କେତେ 196 ବର୍ଗ ସେଣ୍ଟିମିଟର ଆଉ ଗୋଟିଏ କର୍ଣ୍ଣ ଦେଇଛି, ଠିକ୍ ଅଛି। ମନେକର ଗୋଟିଏ କର୍ଣ୍ଣକୁ ମୁଁ D1 ବୋଲି ନେଇଯାଉଛି, D1 ଦେଇଛି କେତେ ଆମର ନା ଏଠି 28 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ ଫର୍ମୁଲା ଆଉ ଗୋଟେ ମଧ୍ୟ ଥିଲା, କହିଥିଲି କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ତାହେଲେ ଏଠି ଆମେ ସେଇ ଫର୍ମୁଲା ପକେଇଲେ ଆମର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆସିପାରିବ। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା ଅତଏବ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ନା ହାଫ୍ ଇଣ୍ଟୁ D1 into D2, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କରିବି ନା D2କୁ ରଖିବି, କାହିଁକିନା ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜାଣିନେ, କିନ୍ତୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ, D1ର ଦୈର୍ଘ୍ୟ ଜାଣିଛେ, କେବଳ D2ର ଦୈର୍ଘ୍ୟ ଜାଣିନେ। ତେଣୁକରି D2 is equal to କ'ଣ ହେବ ଦେଖନ୍ତୁ ନା D1ଟା ମଲ୍ଟିପ୍ଲାଏ ହେଇଥିଲା ରମ୍ବସର କ୍ଷେତ୍ରଫଳ ସହିତ ଡିଭାଇଡ଼ ହେବ, 2ଟା ଡିଭାଇଡ଼ ହେଇଥିଲା ଆ ସହିତ ମଲ୍ଟିପ୍ଲାଏ ହେବ। ତେଣୁକରି ଲେଖିବା 2 ଇଣ୍ଟୁ ରମ୍ବସର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଆମର କ'ଣ ହେବ ନା D1 ବା କର୍ଣ୍ଣ, ଠିକ୍ ଅଛି। ତାହେଲେ ଦେଖନ୍ତୁ 2 ଇଣ୍ଟୁ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ଦେଇଛି କେତେ ନା 196, ତେଣୁକରି 2 ଇଣ୍ଟୁ 196 ଡିଭାଇଡେଡ଼ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି କେତେ ନା 28, ତାହେଲେ 2 28 କାଟିଲେ ହେଲା 14, ଠିକ୍ ଅଛି। ତାହେଲେ 14 196 କାଟିଲେ କେତେ ହେବ ନା 14 କେ 14 ହେଇଗଲା, ତାପରେ ରହିଲା କେତେ 56, 14 28, 14 28, 34 42, 14 ଚଉ 56, ତାମାନେ 14 ହେଇଗଲା ଆନ୍ସର, ଠିକ୍ ଅଛି। ତାମାନେ ଏଇଟା ହେଇଗଲା ଆମର 14, କ'ଣ ନା ସେଣ୍ଟିମିଟର ଦେଇଛି, ତେଣୁକରି ଲେଖିଦେବା 14 ସେଣ୍ଟିମିଟର। ତାହେଲେ ଏଠି ଆମର ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ହେଇଗଲା କେତେ ନା 14 ସେଣ୍ଟିମିଟର।
ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ତାହେଲେ ଦେଖିଲେ କେତେ ଇଜି କୋଶ୍ଚିନ୍ ନା? ତାକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ। ଥରେ ଥରେ ପ୍ରାକ୍ଟିସ୍ କଲେ ଆପଣ ଦେଖିବେ ମ୍ୟାଥ୍ ବି ଆପଣଙ୍କୁ ବହୁତ ଇଜି ଲାଗିବ। ତ ଚାଲନ୍ତୁ ଦେଖିବା ଏବେ 1 ନମ୍ବର ଆଉ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ଆମର 1 ନମ୍ବର ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା, ଗୋଟେ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ ହେଉଛି 24 ମିଟର ଓ 10 ମିଟର ହେଲେ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଆମେ ଯେତେବେଳେ ଫର୍ମୁଲା ବୁଝୁଥିଲେ ସେଇଠି ଆପଣଙ୍କୁ ଫର୍ମୁଲା କହିଥିଲି, ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ଗୋଟେ ଫର୍ମୁଲା କହିଥିଲି। ଡାଇରେକ୍ଟ ଆମେ ସେ ଫର୍ମୁଲାକୁ ୟୁଜ୍ କଲେ ଆମର ବାହୁର ଦୈର୍ଘ୍ୟ ବାହାରିଯିବ। ତାହେଲେ ଦେଖିବା କ'ଣ କରିବା ଏଠି, ଡାଇରେକ୍ଟ ଆମେ ସଲ୍ୟୁସନ୍ କରିବା ଏଠି ନା ରମ୍ବସର ବାହୁ is equal to formula କ'ଣ କହିଥିଲି ନା ରୁଟ୍ ଓଭର ଅଫ୍ ଆମେ ପକେଇ ପାରିବା କ'ଣ ନା ଆମର D1 by 2ର whole square plus D2 by 2ର whole square. ଠିକ୍ ଅଛି, ଏମିତି ଆମେ ଚାହିଁଲେ କରିପାରିବା। ତାହେଲେ ଦେଖିବା ଏଠି ଆମେ କ'ଣ କରିବା ଏବେ ନା ଫର୍ମୁଲା ହିସାବରେ ଆମେ D1 D2 ପକେଇଦେବା। ତ ଏଥିରେ ଆମର D1 D2 କୋଉଟା ହେଇଯିବ କହିଲେ, ଯଦି ଆମେ 24 ମିଟରକୁ D1 ନେଉଛେ, 10 ମିଟର ହେଇଯିବ ଆମର D2। ତେଣୁକରି ପକେଇବା 24 ବାଇ 2ର ସ୍କୋୟାର ପ୍ଲସ୍ 10 ବାଇ 2ର ସ୍କୋୟାର। ଠିକ୍ ଅଛି, ତାହେଲେ କେତେ ହେଇଯିବ ଦେଖିଲେ ଏଇଠି ଆମର ରୁଟ୍ ଓଭର ଅଫ୍ 24 ବାଇ 2 ମାନେ କେତେ 12, ତେଣୁକରି 12ର ସ୍କୋୟାର ପ୍ଲସ୍ 10 ବାଇ 2 ମାନେ କେତେ 5, ତେଣୁକରି 5ର ସ୍କୋୟାର। ଠିକ୍ ଅଛି, ତାହେଲେ ଦେଖିଲେ ଏଇଠି ଆମର କ'ଣ ହେଇଯିବ ଏବେ 12ର ସ୍କୋୟାର ହେଇଯିବ 144, 5ର ସ୍କୋୟାର ହେଇଯିବ 25, ମିଶିଲେ କେତେ ହେଲା ରୁଟ୍ ଓଭର ଅଫ୍ 169। ଠିକ୍ ଅଛି, ତାହେଲେ 169ର ରୁଟ୍ ଓଭର ଆମେ କେତେ ଜାଣିଛେ ନା ଆମର 13, କାହିଁକିନା 13ର ସ୍କୋୟାର କଲେ ଆମର ଆସିବ 169। ଠିକ୍ ଅଛି, ତାହେଲେ ଏଠି ଗଲା ଆମର କ'ଣ ନା 1 ନମ୍ବର ଥାର୍ଡ କ୍ୱେଶ୍ଚିନ୍ ଆମେ ଆନ୍ସର ବାହାର କରିଥିଲେ, ଏଇଟା ହେଇଗଲା ଆମର କ୍ୱେଶ୍ଚିନ୍ ଆନ୍ସର। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କହିଲା ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ O ଏବଂ AO ଯଦି 3 ସେଣ୍ଟିମିଟର ଆଉ OB ଯଦି ଆମର 4 ସେଣ୍ଟିମିଟର ହେଲା, ତାହେଲେ ABCD ରମ୍ବସର କ୍ଷେତ୍ରଫଳ କେତେ? ତାହେଲେ ଦେଖନ୍ତୁ, ମୁଁ ଯଦି ABCD ଗୋଟେ ରମ୍ବସଟା ଅଙ୍କନ କରିଦେବି, ଠିକ୍ ଅଛି, ଦେଖନ୍ତୁ ABCD ଯଦି ଗୋଟେ ରମ୍ବସଟା ଅଙ୍କନ କରୁଛି, ତାହେଲେ ABCD ରମ୍ବସରେ ସେ କ'ଣ କହୁଛି ନା ଆମର ଏଥିରେ ABCD ନାଁ ଦେଇଦିଅ ଆଉ କର୍ଣ୍ଣ ଦୁଇଟା ଅଙ୍କନ କରିଦିଅ। AC ଆଉ BD ଯଦି କର୍ଣ୍ଣ ଅଙ୍କନ କରୁଛେ, ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି, ତାହେଲେ ସେ ଦୈର୍ଘ୍ୟ କାହାର ଦେଲା ନା ଆମର ଏଥିରେ AO ର ଦୈର୍ଘ୍ୟ ଦେଲା, ଆଉ କାହାର ଦୈର୍ଘ୍ୟ ଦେଲା ନା OB ର ଦୈର୍ଘ୍ୟ, ମାନେ ଆର ଦୈର୍ଘ୍ୟ ଦେଲା। ଠିକ୍ ଅଛି, ତାହେଲେ ଦେଖିଲେ ଏଠି AO ର ଦୈର୍ଘ୍ୟ ହେଉଛି କ'ଣ ନା AC corner ଅଧା। ଠିକ୍ ଅଛି, କାହିଁକିନା ଆମେ ଜାଣିଛେ କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଏଠି ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି, ତାମାନେ ଏଠି ଆମର ଆର ଦୈର୍ଘ୍ୟ ଯାହା ଆର ଦୈର୍ଘ୍ୟ ସେୟା, ସେମିତି BO ର ଦୈର୍ଘ୍ୟ ଯାହା DO ର ଦୈର୍ଘ୍ୟ ବି ସେୟା। ତାହେଲେ ଦେଖିଲେ ଯଦି ଆମର ଗୋଟେ କର୍ଣ୍ଣର ଆମେ କ'ଣ କରୁଛୁ ନା ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଏଠି ଆମର ଯଦି AO ର ଦୈର୍ଘ୍ୟ ଜାଣିଛେ, ତାହେଲେ ଆମର AC ର ଦୈର୍ଘ୍ୟ କହିପାରିବା, ମାନେ ଟୋଟାଲ କର୍ଣ୍ଣର ଦୈର୍ଘ୍ୟ କହିପାରିବା। କାହିଁକି ନା ଏଇଠି ଆମର AO ର ଦୈର୍ଘ୍ୟ ଯାହା CO ର ଦୈର୍ଘ୍ୟ ବି ସେୟା, ତେଣୁକରି ଦୁଇଟା ଯଦି ଦୈର୍ଘ୍ୟ ସମାନ, ତେଣୁକରି AO ର ଦୁଇ ଗୁଣ କରିଦେଲେ ଆମର AC ପାଇଯିବା। ସେମିତି BO ର ଦୈର୍ଘ୍ୟ ଜାଣିଛେ, BO ର ଦୁଇ ଗୁଣ କରିଦେଲେ ଆମର BD ର ଦୈର୍ଘ୍ୟ ପାଇଯିବା। ଠିକ୍ ଅଛି, ତାହେଲେ କର୍ଣ୍ଣ ପାଇଗଲା ପରେ କ୍ଷେତ୍ରଫଳ କାଢ଼ିବା ବହୁତ ଇଜି। ତାହେଲେ ଦେଖିବା ଏଠି ସଲ୍ୟୁସନ୍ ଲେଖିବା କ'ଣ ନା ABCD ରମ୍ବସରେ OA is equal to ଦେଇଛି କେତେ ବା AO is equal to ଲେଖିଦେଉଛି, AO is equal to ଦେଇଛି 3 centimetre O OB is equal to ଦେଇଛି ଆମର 4 ସେଣ୍ଟିମିଟର ଲେଖିଦେଉଛି। ତେବେ ଆମର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦରକାର, ତେଣୁ ମୁଁ ଲେଖୁଛି AC is equal to କ'ଣ ହେଇଯିବ ନା AC ର କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ ନା AO ର ଦୁଇ ଗୁଣ, ତେଣୁ ଲେଖୁଛି 2 AO। ଠିକ୍ ଅଛି, ତାହେଲେ 2 AO ମାନେ କ'ଣ ହେଇଯିବ ଏଠି ନା 2 ଇଣ୍ଟୁ AO ହେଉଛି କେତେ 3, ତେଣୁ 2 ଇଣ୍ଟୁ 3 କଲେ କେତେ 6 ସେଣ୍ଟିମିଟର। ଠିକ୍ ଅଛି, ସେମିତି ଆମର ଆଉ ଗୋଟେ କର୍ଣ୍ଣ ହେଉଛି କ'ଣ BD, ତ BD ର ଦୈର୍ଘ୍ୟ କ'ଣ ହେଇଯିବ ନା BD ର ଦୈର୍ଘ୍ୟ ହେବ BO ର ଦୈର୍ଘ୍ୟର ଦୁଇ ଗୁଣ, ତେଣୁ ଲେଖିବା 2 OB। ଠିକ୍ ଅଛି, ତ 2 ଇଣ୍ଟୁ OB ର ଦୈର୍ଘ୍ୟ ଦେଇଛି କେତେ ନା 4, ତେଣୁକରି 2 ଇଣ୍ଟୁ 4 କଲେ ଆମର କେତେ ହେଇଯିବ ନା 8 ସେଣ୍ଟିମିଟର। ତାହେଲେ ଦେଖିଲେ ଏଠି ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପାଇଗଲେ। ତାହେଲେ ଦେଖିଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପାଇଗଲେ ଆମର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁକରି ଏଇଠି ଆମର ଡାଇରେକ୍ଟ ଆମେ କ'ଣ କରିବା, ଅତଏବ ରମ୍ବସର କ୍ଷେତ୍ରଫଳ equal to half into D1 into D2। ତାହେଲେ ହାଫ୍ ଇଣ୍ଟୁ D1 କେତେ ଦେଖିଲେ ଏଥିରେ ଆମର ନା 6 ସେଣ୍ଟିମିଟର, ଏଟାକୁ D1 ନେଇଯାଉଛି, ଆଉ D2କୁ ଆମର ନେଇଯାଉଛି 8 ସେଣ୍ଟିମିଟର, ତେଣୁ 6 ଗୁଣନ 8 2, ଆମର 8କୁ କାଟିଲେ ହେଲା 4, 6 ଚଉ ହେଇଯିବ କେତେ ନା 24, ତେଣୁକରି ଲେଖିବା 24 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ଏଇ କୋଶ୍ଚିନ୍ର ଆନ୍ସର।
ତ ଦେଖିଲେ ବହୁତ ଇଜି କୋଶ୍ଚିନ୍ ନା? ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ ପିଲାମାନେ। ବହୁତ ସର୍ଟ କୋଶ୍ଚିନ୍, ଏଇଟା ସର୍ଟ କୋଶ୍ଚିନ୍ ହିଁ ଆସିବ। ତେଣୁକରି ଆପଣମାନେ ବେଶୀ କିଛି କରିବାର ନାହିଁ, କେବଳ ଆନ୍ସର ବାହାର କରିବାର ଅଛି ବହୁତ ସିମ୍ପଲ୍ ଷ୍ଟେପ୍ରେ। ଠିକ୍ ଅଛି, ତ ବୁଝିଗଲେ ଏଇ କୋଶ୍ଚିନ୍ ଗୁଡ଼ା ଆନ୍ସର କେମିତି କରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ଆମର 1 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା। ତ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଯଦି ଓ ହେଲା ଏବଂ AO ର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ AB ର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତାହେଲେ କୋଶ୍ଚିନ୍ ଯେଉଁଟା କହିଲା ଆମେ ତାକୁ ଚିତ୍ର ଦ୍ୱାରା ବୁଝିବା, ଆଉ ଟିକେ ଇଜି ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଗୋଟେ ରମ୍ବସଟା ଅଙ୍କନ କରିଦେଉଛି। ତାହେଲେ ରମ୍ବସ ନାଁ ଦେଇଦେଉଛି କ'ଣ ନା ABCD। ଠିକ୍ ଅଛି, ABCD rhombus. ତ ଏଥିରେ ଆମେ ଆଉ ଗୋଟେ ଜିନିଷ କ'ଣ କରିବା ନା, ଆମେ ଏଥିରେ କର୍ଣ୍ଣ ଦୁଇଟା ଅଙ୍କନ କରିଦେବା। ଠିକ୍ ଅଛି, ଏ ଦୁଇଟା କର୍ଣ୍ଣରୁ ସିଏ ଆମର କ'ଣ କହିଛି ପ୍ରକୃତରେ ନା, ଏଥିରେ ଆମର କର୍ଣ୍ଣ ଯଦି ଓ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଏଥିରେ AO ର ଦୈର୍ଘ୍ୟ ଦେଇଦେଲା 6 ସେଣ୍ଟିମିଟର। ଠିକ୍ ଅଛି, ଆଉ କ'ଣ କହିଲେ AB ବାହୁର ଦୈର୍ଘ୍ୟ ଦେଇଦେଲା 10 ସେଣ୍ଟିମିଟର। ଠିକ୍ ଅଛି, ପଚାରିଲା କ'ଣ ଆମକୁ ନା ଆର କ୍ଷେତ୍ରଫଳ କେତେ, ମାନେ ରମ୍ବସର କ୍ଷେତ୍ରଫଳ କେତେ। ତ ରମ୍ବସର କ୍ଷେତ୍ରଫଳ ଆମେ ଦୁଇଟା ଫର୍ମୁଲାରୁ ଯେକୌଣସି ଗୋଟେ ଫର୍ମୁଲା ୟୁଜ୍ କରି କରିପାରିବା, କିନ୍ତୁ ତା ପାଇଁ ଆମକୁ ସବୁ ଭ୍ୟାଲୁ ଜାଣିଥିବା ଦରକାର। ମାନେ ଆମେ ଯଦି କ୍ଷେତ୍ରଫଳ ଫର୍ମୁଲା ଆମେ ଯଦି କର୍ଣ୍ଣକୁ ନେଇକି ବାହାର କରୁଛେ ତାହେଲେ ଆମର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଜାଣିଥିବା ଦରକାର। ଯଦି କ୍ଷେତ୍ରଫଳ ଫର୍ମୁଲା ଆମେ ଭୂମି ମାନେ ବାହୁ ଆଉ ଯଦି ଉଚ୍ଚତାକୁ ନେଇ କରୁ ତାହେଲେ ବାହୁ ଉଚ୍ଚତାର ଦୈର୍ଘ୍ୟ ଜାଣିବା ଦରକାର। କିନ୍ତୁ ଏଥିରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ପ୍ରକୃତରେ ନା, ଆମର ଯେହେତୁ ଆମର ଗୋଟେ କର୍ଣ୍ଣ ଯେ AC corner ଅଧାର ଦୈର୍ଘ୍ୟ ଦେଇଦେଇଛି, ତାହେଲେ ଅଧାର ଦୈର୍ଘ୍ୟ ଦେଇଦେଇଛି ମାନେ ଆମେ ଏସିର ଦୈର୍ଘ୍ୟ କେତେ ଆରାମସେ କହିପାରିବା। କିନ୍ତୁ ତାହେଲେ ଆମର ଏଠି କିନ୍ତୁ ବାହାର କରିବାକୁ ପଡ଼ିବ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ, ତାମାନେ ଆମକୁ ବାହାର କରିବାକୁ ପଡ଼ିବ ଏଥିରେ BD corner ଦୈର୍ଘ୍ୟ କେତେ। ତ BD corner ଦୈର୍ଘ୍ୟ ନ ବାହାର କଲେ ବି ଆମକୁ ଏଥିରେ ଆଟଲିଷ୍ଟ ଆମକୁ BO ର ଦୈର୍ଘ୍ୟ ତ ଜାଣିବାକୁ ପଡ଼ିବ। ଯଦି BO ର ଦୈର୍ଘ୍ୟ ଜାଣିଦେଉଛୁ ତାହେଲେ ଆମେ ଏହାର କ୍ଷେତ୍ରଫଳ କରିପାରିବା। ତାହେଲେ ଦେଖନ୍ତୁ ଏଥିରେ ଆମେ ଜାଣିଛେ କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାମାନେ ଏଥିରେ ଆମର A ର ଦୈର୍ଘ୍ୟ C ର ଦୈର୍ଘ୍ୟ ସହିତ ସମାନ, B ର ଦୈର୍ଘ୍ୟ D ର ଦୈର୍ଘ୍ୟ ସହିତ ସମାନ। ତାହେଲେ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ କ'ଣ ଦେଖୁଥିବେ, ଯେହେତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ତାହେଲେ ଏଇଠି ଆମର ପ୍ରତ୍ୟେକ ଗୋଟେ ଗୋଟେ କ'ଣ ସମକୋଣ, ଯଦି ସମକୋଣ ହେଲା ତାହେଲେ ଏଇଠି ଦେଖିଲେ AOB ଏଇଟା ଗୋଟେ କ'ଣ ହେଇଗଲା ସମକୋଣୀ ତ୍ରିଭୁଜ। ତାହେଲେ ଦେଖିଲେ ସମକୋଣୀ ତ୍ରିଭୁଜରେ ଏଇଟା ସମକୋଣ ହେଲା, ଆର ସମ୍ମୁଖୀନ ବାହୁଟା କ'ଣ ହେଇଯିବ ନା ଆମର କର୍ଣ୍ଣ, ତା ସାଙ୍ଗରେ ଏଇଟାକୁ ଯଦି ଆମେ ଉଚ୍ଚତା ନେଇଗଲେ ତାହେଲେ ଏଇଟା ହେଇଗଲା ଆମର କ'ଣ ଭୂମି ମାନେ ବି। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା ଆଜି ପ୍ରକୃତରେ ଏଥିରେ ଆମର ବି ଓର ଦୈର୍ଘ୍ୟ ବାହାର କରିବା। କେମିତି ନା ଆମର ଯଦି AOB ଗୋଟେ ସମକୋଣୀ ତ୍ରିଭୁଜ ହେଲା ତାହେଲେ ଆମର ଏଥିରେ ଦୁଇଟା ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିବା ଫର୍ମୁଲା ଜାଣିଛେ କ'ଣ ପିଥାଗୋରାସ ଉପପାଦ୍ୟ। ତାହେଲେ ଦେଖନ୍ତୁ ସଲ୍ୟୁସନ୍ କ'ଣ କରିବା, ଲେଖିଦେବା ଆମର ଏଠି କ'ଣ ABO ସମକୋଣୀ ତ୍ରିଭୁଜରେ AO ର ଦୈର୍ଘ୍ୟ ଜାଣିଛେ ଯେଉଁଟାକି ଦେଇଛି 6 ସେଣ୍ଟିମିଟର ଓ AB ବାହୁର ଦୈର୍ଘ୍ୟ ଦେଇଛି କେତେ ନା ଆମର 10 ସେଣ୍ଟିମିଟର। ତାହେଲେ ଦେଖିଲେ ଯେହେତୁ ସମକୋଣୀ ତ୍ରିଭୁଜ ତାହେଲେ ଏଠି ଆମର ପିଥାଗୋରାସ ଉପପାଦ୍ୟ ପକେଇ ପାରିବା। ପାଇଥାଗୋରାସ ଉପପାଦ୍ୟରେ ଆମେ ଜାଣିଛେ କ'ଣ h square is equal to p square plus b square, କିନ୍ତୁ ଆମକୁ ଦରକାର ଅଛି ଯେହେତୁ ବି, ତେଣୁକରି ବି ବାହାର କରିବା ପାଇଁ ଫର୍ମୁଲା ମୁଁ ଯଦି ଲେଖିବି ଏଥିରେ ବି ଓଟା ହେଉଛି ଆମର ବି ନା, ତାହେଲେ ବି ଓ is equal କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ ଆମର ଏ ବିର ସ୍କୋୟାର ମାଇନସ୍ ଏ ଓର ସ୍କୋୟାର। ଠିକ୍ ଅଛି, ତାହେଲେ କରିଦେବା ଏଠି ରୁଟ୍ ଓଭର ଅଫ୍ ଏ ବି ମାନେ କେତେ ଆମର ଏଠି 10, ତେଣୁକରି 10ର ସ୍କୋୟାର ମାଇନସ୍ ଏ ଓ ମାନେ ହେଉଛି କେତେ 6, ତେଣୁକରି 6ର ସ୍କୋୟାର। ତାହେଲେ କଲେ କେତେ ହେଇଯିବ ଦେଖିଲେ ଏ ବିର ସ୍କୋୟାର ହେଇଯିବ କେତେ ନା 100, 6ର ସ୍କୋୟାର ହେଇଯିବ କେତେ 36, ମାଇନସ୍ କଲେ ରୁଟ୍ ଓଭର ଅଫ୍ 64, 136 କଲେ କେତେ ରୁଟ୍ ଓଭର ଅଫ୍ 64। ତାମାନେ ଏଠି ଆମର ବି ଓର ଦୈର୍ଘ୍ୟ କେତେ ଲେଖିପାରିବା, 64 ରୁଟ୍ ଓଭର କାଟିଲେ ହେଇଯିବ କେତେ ନା 8, ତେଣୁକରି 8 ସେଣ୍ଟିମିଟର। ଠିକ୍ ଅଛି, ତ ଦେଖିଲେ ଏବେ ଦୁଇଟା କର୍ଣ୍ଣର ଅଧା ଅଧାର ଦୈର୍ଘ୍ୟ ଜାଣିଥିଲେ, ତାହେଲେ ଅଧା ଦୁଇଟାର ଯଦି ଦୈର୍ଘ୍ୟ ଜାଣିଛେ ତାହେଲେ କ୍ଷେତ୍ରଫଳ କରିପାରିବା କେମିତି ନା ସେମାନଙ୍କର ଦୁଇ ଗୁଣ କରିକି ଆଇଦର ଆମେ କରିପାରିବା କର୍ଣ୍ଣ ଟୋଟାଲ ଦୈର୍ଘ୍ୟ ବାହାର କରିପାରିବା, ମାନେ ଆମର ବିଓର ଦୈର୍ଘ୍ୟ ଜାଣିଛେ ଯଦି ଆମେ ବିଡିର ଦୈର୍ଘ୍ୟ କହିପାରିବା, ଏଓର ଦୈର୍ଘ୍ୟ ଜାଣିଛେ ଯଦି ଏସିର ଦୈର୍ଘ୍ୟ କହିପାରିବା। ଯଦି ସେମିତି ବି ନ କରୁଛେ ଆମେ କ'ଣ କରିପାରିବା ନା ଆମେ ଜାଣିଛେ କର୍ଣ୍ଣ ଯେତେବେଳେ ଆମେ କ'ଣ କରନ୍ତି ପରସ୍ପର ସମଦ୍ୱିଖଣ୍ଡ କରନ୍ତି ତାହେଲେ ଏଥିରେ ଆମର ଚାରିଟା ତ୍ରିଭୁଜ ହେଇଯାଏ। ଠିକ୍ ଅଛି, ଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁକରି ଯଦି ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଟିଦେବା ସେଥିରେ 4 ମଲ୍ଟିପ୍ଲାଏ କରିଦେଲେ ଆମର ରମ୍ବସର କ୍ଷେତ୍ରଫଳ ଆସିଯିବ। ତେଣୁକରି ଦେଖନ୍ତୁ ମୁଁ କ'ଣ ଲେଖୁଛି, ଅତଏବ ABCD ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଆମେ କ'ଣ କରିବା ନା 4 ଗୁଣନ ତ୍ରିଭୁଜ କାହାର ଆମେ ବାହୁର ଦୈର୍ଘ୍ୟ ଜାଣିଛେ, ଦେଖିଲେ ଏଠି ଆମର ସମକୋଣ ସଂଲଗ୍ନ ନା ଏଓ ଆଉ ବିଓର ଦୈର୍ଘ୍ୟ ଜାଣିଛେ, ତେଣୁକରି ଆମେ କ'ଣ କରିବା ନା ଏଠି ହାଫ୍ ଇଣ୍ଟୁ OB into AO, ଠିକ୍ ଅଛି, ବା BO into AO ଲେଖିଦିଅନ୍ତୁ, ବିଓର ଦୈର୍ଘ୍ୟ ଜାଣିଛେ ନା, ତ BO into AO ଲେଖିଦେଲି। ତାହେଲେ ଦେଖନ୍ତୁ ଆମର କ'ଣ ହେଲା ନା ଏଇଟା ହେଇଗଲା ଆମର କ'ଣ ନା ଆମର AOB ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି, ହାଫ୍ ଇଣ୍ଟୁ BO into AO କଲେ ଆମର କ'ଣ ହେଇଗଲା ନା ତ୍ରିଭୁଜର କ୍ଷେତ୍ରଫଳ। ସେଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ 4 ସହିତ ମଲ୍ଟିପ୍ଲାଏ କରିଦେଲେ ରମ୍ବସର କ୍ଷେତ୍ରଫଳ ଆସିଗଲା। ତେଣୁକରି ଆମେ ଲେଖିବା 4 ଗୁଣନ 1/2 ଇଣ୍ଟୁ ବିଓର ଦୈର୍ଘ୍ୟ କେତେ ଆସିଛି ନା 8 ଇଣ୍ଟୁ ଏର ଦୈର୍ଘ୍ୟ କେତେ ଆସିଛି ନା ଆମର 6 ଦେଇଛି। ତେଣୁ 2 8 କାଟିଲେ ହେଇଗଲା ଆମର କେତେ ନା ଆମର ଏଠି 4, ତ 4 6 16, 16 ହେଇଯିବ କେତେ 96। ଠିକ୍ ଅଛି, ତ 96 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। କାହିଁକିନା ଆମକୁ ପଚାରିଥିଲା କ'ଣ କି ଆମକୁ ରମ୍ବସର କ୍ଷେତ୍ରଫଳ କେତେ, ତ ଆମର ଆସିଗଲା 96 ବର୍ଗ ସେଣ୍ଟିମିଟର। ତାହେଲେ ଦେଖିଲେ ଆମର 1 ନମ୍ବର ଯେତିକି ବି କୋଶ୍ଚିନ୍ ଥିଲା ତାର ଆମେ ସଲ୍ୟୁସନ୍ ବାହାର କରିସାରିଲେ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ ଏବେ ଆମର 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର ଏବଂ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଯଦି 12 ସେଣ୍ଟିମିଟର ହେଲା ତାହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖିଲେ ଏଇଥିରେ ଆମର କ'ଣ ଦେଇଛି ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ତାହେଲେ ଯଦି ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଜାଣିଥାନ୍ତେ ତାହେଲେ ଆମର ତ କ୍ଷେତ୍ରଫଳ ବାହାରି ଯାଇଥାନ୍ତା ନା। ତାହେଲେ ଆମେ ସେଇଟା ହିଁ କରିବା, ମାନେ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହିଁ ବାହାର କରିବା। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ଦେଲା, ତାହେଲେ ଚିତ୍ର ଦେଖିଦେବା ନା ଆମର ଏଠି ଗୋଟେ ରମ୍ବସରେ ଆମର କ'ଣ ଦେଇଛି, ଯଦି ABCD rhombus ହେଲା ତାହେଲେ ଏଥିରେ ଆମର ଗୋଟିଏ ବାହୁର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର, ଆଉ କ'ଣ ଦେଲା ନା ଏଥିରୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା, ଠିକ୍ ଅଛି, ଯେଉଁଟାକି 12 ସେଣ୍ଟିମିଟର ଲେଖିଦେଉଛି, ଠିକ୍ ଅଛି। ତାହେଲେ ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ତାହେଲେ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ଆମକୁ ଯଦି ବାହାର କରିଦେଲେ ତାହେଲେ ଆମର କ୍ଷେତ୍ରଫଳ ବାହାରି ପାରିବ। ତାହେଲେ ଆମେ ଏଇଠି କେମିତି ବାହାର କରିବା ନା ଆମେ ଜାଣିଛେ ଗୋଟେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ଫର୍ମୁଲା ଅଛି, ଯେଉଁଥିରେ କି ଆମର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ମଧ୍ୟ ପୁଟ୍ କରିବାକୁ ପଡ଼େ। ତାହେଲେ ଦେଖିଲେ ଏଥିରେ ଆମର ଯଦି ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାହେଲେ ଆମେ ସେଇ ଫର୍ମୁଲା ପୁଟ୍ କଲେ ଆମର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ବି ବାହାରି ପାରିବ। ତାହେଲେ ଦେଖନ୍ତୁ କେମିତି କରିବା ଏଠି ସଲ୍ୟୁସନ୍। ଲେଖିଦେବା ଏଠି ଆମର ABCD ରମ୍ବସରେ ଆମର ଏଥିରେ କ'ଣ ଜାଣିଛେ ନା AB ବାହୁ ମନେକର ଲେଖିଦେଉଛି, ଠିକ୍ ଅଛି, AB is equal to ଆମର 10 ସେଣ୍ଟିମିଟର ଓ AC Karna is equal to 12 centimetre, ଠିକ୍ ଅଛି। ତାହେଲେ ଏଠି ଆମର ଗୋଟେ ବାହୁର ଦୈର୍ଘ୍ୟ ଆଉ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ। ତାହେଲେ ଏଠି ଆମେ କ'ଣ କରିବା ଏବେ ନା ଆମର ଏଠି ପକେଇବା କ'ଣ ରମ୍ବସର ବାହୁ is equal to ଆମର ଏଠି ଫର୍ମୁଲା ପକେଇବା କ'ଣ ନା ହାଫ୍ ଇଣ୍ଟୁ ଦୁଇଟା ଫର୍ମୁଲା ଥିଲା, ଠିକ୍ ଅଛି। ଗୋଟେ ଥିଲା ଆମର root over of d1 by 2 whole square plus d2 by 2 whole square, ନହେଲେ ଆମର half into root over of d1 square plus d2 square equal to ଆମର ଏଠି ଅଲରେଡ଼ି ଦେଇଦେଇଛି ବାହୁର ଦୈର୍ଘ୍ୟ, ତେଣୁ ବାହୁର ଦୈର୍ଘ୍ୟ ପକେଇ ଦିଅନ୍ତୁ 10। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ଏବେ ନା ଆମର half into root over of ଯଦି ଏସି କର୍ଣ୍ଣକୁ d1 ବୋଲି ନେଲେ ତାହେଲେ d1 ଦେଇଦେଇଛି ଆମର 12, ତେଣୁକରି ପକେଇବା 12 ସ୍କୋୟାର ପ୍ଲସ୍ d2 square is equal to 10। ତାହେଲେ ଦେଖନ୍ତୁ ଏଇଟା ଆମର ହାଫ୍ ଯେଉଁଟା ଅଛି ତାକୁ ସେପଟକୁ ନେଇଗଲେ କ'ଣ ହେଇଯିବ ନା ହାଫ୍ଟା ସେପଟକୁ ଗଲେ 2 ହେଇଯିବ, ମାନେ 2 ଯେଉଁ ଡିଭାଇଡ୍ ଏଇଠି ଆସିକି ମଲ୍ଟିପ୍ଲାଏ ହେଇଯିବ। ତେଣୁକରି ଆମେ ଏଠି କ'ଣ ଲେଖିବା ଦେଖନ୍ତୁ ରୁଟ୍ ଓଭର ଅଫ୍ 12 ସ୍କୋୟାର ହେଇଯିବ 144 ପ୍ଲସ୍ d2 square is equal to 10 into 2 ମାନେ କେତେ 20, ଠିକ୍ ଅଛି। ତାହେଲେ ଏଠି ଆମେ ରୁଟ୍ ଓଭର ଯଦି ଉଠେଇବା ତାହେଲେ ବଡ଼ 20ର ସ୍କୋୟାର ହେଇଯିବ, ତେଣୁକରି ଲେଖିବା 144 ପ୍ଲସ୍ d2 square is equal to 20ର square, ତ 20ର ସ୍କୋୟାର କେତେ 400। ତାହେଲେ ଏଠି ଆମର କ'ଣ ହେଇଗଲା d2 square is equal to 400, 144ଟା plus ହେଇଥିଲା ଏପଟୁ ଆସିଲେ କ'ଣ ନା ମାଇନସ୍ ହେଇଯିବ, ତ ମାଇନସ୍ କଲେ କେତେ ହେଇଗଲା 256। ତାହେଲେ d2 square ଯଦି 256 ଆସିଲା ତାହେଲେ ଏଠି ଆମର d2 କେତେ ହେଇଯିବ ରୁଟ୍ ଓଭର ଅଫ୍ 256। ତ 256 ରୁଟ୍ ଓଭର କଲେ ଆମର କେତେ ହେଇଯିବ ଆମର ଏଠି ନା ଆମର ଏଠି ହେଇଯିବ 16 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଏଠି ଯଦି d2 ଆମର 16 ସେଣ୍ଟିମିଟର ଆସିଗଲା ତାହେଲେ ଏଠି ଆମର କ'ଣ କରିପାରିବା ଏବେ ନା ଆମର ଏଥିରେ ଯେଉଁଟା ଅଛି କ'ଣ ନା ଆମର କ୍ଷେତ୍ରଫଳ ବାହାର କରିବା ପାଇଁ ସେଇଟା ବାହାର କରିଦେବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମେ ପକେଇବା ଅତଏବ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ତେଣୁକରି d1 into d2। ତ ହାଫ୍ ଇଣ୍ଟୁ d1 ଦୈର୍ଘ୍ୟ କେତେ ନା ଆମର ଏଠି ଦେଇଛି d1 ଦୈର୍ଘ୍ୟ ଦେଇଛି କେତେ 12 ଗୁଣନ d2 ବାହାର କଲେ କେତେ ନା 16, ତେଣୁକରି ପକେଇଲେ 16। ତାହେଲେ ଦେଖନ୍ତୁ 2 16 କାଟିଲେ ହେଲା 8, 12 ଅଷ୍ଟା ହେଇଯିବ କେତେ ନା 96, ତ 96 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ରମ୍ବସର କ୍ଷେତ୍ରଫଳ। ଦେଖିଲେ ଏଇଟା ଆମର ରମ୍ବସର ଯେଉଁ କ୍ଷେତ୍ରଫଳ ବାହାର କରିବାକୁ କହିଥିଲା ଆସିଗଲା କେତେ 96 ବର୍ଗ ସେଣ୍ଟିମିଟର। ତାପରେ ଆକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ, ଦେଖିବେ ଇଜିଲି ଆମେ ସଲ୍ଭ କରିପାରିବେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣ ଆଜି ଭିଡ଼ିଓଟା କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲା ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।